ଏଇ ଆମ୍ପୁଡ଼ି ଦେଲା। ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇସାରିଛି ସକାଳ 8:30। ଆଉ ବର୍ତ୍ତମାନ ଦେଖନ୍ତୁ, ଏପଟେ ଫୁଲ ଗଛରେ ଫୁଲଟା ଫୁଟିଛି। ବିଶ୍ୱାସ କରିବେନି, ଗଛରେ ଯେତେବେଳେ ଫୁଟୁନି କି ସେତିକି ମୁଁ 5000 ଟଙ୍କା ପାଇଲା ପରିକା ମୋତେ ଲାଗୁଛି। ମାନେ ଦେଖନ୍ତୁ, ଏତେଟା ଯେଉଁ ପଟ୍ରେ ଆମେ ଲଗେଇଥିଲେ ବାଲ୍ଟିରେ ବୋଲି, ଦେଖନ୍ତୁ କେତେ ଗ୍ରୋଥ୍। ଆଉ ଏଇଟା ତ ଛେଳି ଖାଇ ଦେଇଛି, ଆଉ ଗ୍ରୋଥ୍ ହେଇନି ସେତେ ଭଲ। ତ ଆର ବି କ'ଣ ଗୋଟେ କରିବା, ଯାହାଦ୍ୱାରା କି ଟିକେ ଭଲ ଗ୍ରୋଥ୍ ହେବ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି ହେଇଗଲାଣି ଦିନ 12ଟା। ଆଉ ବର୍ତ୍ତମାନ ଦେଖନ୍ତୁ, ଭାଇଙ୍କ ପାଖକୁ ପଳେଇ ଆସିଛି ଚିକେନ୍ ପାଇଁ ଟିକେ, ଯେହେତୁ ଆଜି ରବିବାର ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ରେଡ଼ି ହେଇଗଲା ଭାଇଙ୍କ ପାଖରୁ। ତ ଚାଲନ୍ତୁ ନେଇକି ଯିବା, ବନେଇବା। ଆଉ ବର୍ତ୍ତମାନ ଦେଖନ୍ତୁ, ହେଇଯାଇଛି ପୁରା ଚିକେନ୍ ରେଡ଼ି। ତ ମୁଁ ନଥିଲି, ତ ଆପଣ ଦେଖେଇ ପାରିଲିନି। ଦେଖନ୍ତୁ, ଦେଖନ୍ତୁ, ପୁରା ଚିକେନ୍ ରେଡ଼ି ହେଇସାରିଛି, ତା ସହିତ କାକୁଡ଼ି। ଫ୍ରେଣ୍ଡସ୍, ଯେହେତୁ ଆଜି ଟୋଟାଲି ଲାଇନ୍ ନାହିଁ, ଆଉ ଯେହେତୁ ମାନେ ମସଲା କଟା ବଟା ହେଇନଥିଲା, ଖାଲି କଟା ହେଇକି ହେଇଥିଲା, ତ ତାର ଚିକେନଟା ଖାଇକି ବର୍ତ୍ତମାନ ଆସିଲା ବେଳକୁ ଏଠି ଦେଖନ୍ତୁ, କୁଟୁଲୁକୁ ଦେଖନ୍ତୁ, ସେ କେମିତି ମାନେ ବାଲି ଖସେଇ ଖସେଇ ବୁଲୁଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ତାକୁ, ଦେଖନ୍ତୁ, ଦେଖନ୍ତୁ ତାକୁ, ଦେଖନ୍ତୁ ସେ କ'ଣ ଛୋପରା ହେଉଛି ତାକୁ ଦେଖନ୍ତୁ ଟିକେ, ଦେଖନ୍ତୁ, ଦେଖନ୍ତୁ ଟିକେ, ଦେଖନ୍ତୁ ତାକୁ। ଦେଖିଲେ, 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 କେତେ କ୍ୟୁଟ୍ଟା। ଲୋକାକୁ ବାଡ଼େଇବାକୁ ଗୋଡ଼ାନ୍ତି। ଦେଖନ୍ତୁ, ଦେଖନ୍ତୁ ତାକୁ। ଏଇ ଆମ୍ପୁଡ଼ି ଦେଲା। ଆରେ ହେ, ଏଗୁରା କ'ଣ କହିଲେ ଆମ୍ପୁଡ଼ି ଦଉଛୁ? ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ପୁରା ସନସେଟ୍ ହେଇସାରିଛି, ସନ୍ଧ୍ୟା ହେଇସାରିଛି। ଆଉ ଏପଟେ ଦେଖନ୍ତୁ ତ, ଜେଜେ ଦୁଇ ଜଣ ଯାକ ବସିକି ତାଙ୍କର ସବୁ ପିଲାବେଳ କଥା ସବୁ କହୁଛନ୍ତି, କ'ଣ ହେଇଥିଲା କ'ଣ ନାହିଁ। ଆଉ ଏପଟେ ଦେଖନ୍ତୁ, ଛୋଟକୁ ଦେଖନ୍ତୁ, ସେ ଗୋଟେ ତାର ଗଦା ଧରି ବୁଲୁଛି। ଆଉ ଏପଟେ ଦେଖନ୍ତୁ, ପୁରା କ୍ଲିଅର ସନସେଟ୍ ହେଇସାରିଛି ଆଉ ପୁରା ଅନ୍ଧାର ବି ହେଇ ଆସିଲାଣି।
କହିବ ଶଳା ମୋଟି ହେଇ କାଳି ହେଇକିରି ଶଳା ରାନ୍ଧିବ ଯଦି ତା ରନ୍ଧାକୁ ସମସ୍ତେ ଝୁରିବେ।
ମାନେ ଏତେ ଟେଷ୍ଟ ଜେଜେ, ସତରେ ଏତେ ଟେଷ୍ଟ?
ସେ ଖାଲି ଶାଗ ଭାଜିଦେଲେ ବାସନା ଭାତ ଗନ୍ଧ।
ଶାଗ ଭଜା ଭାଜିଦେଲେ ମାନେ ଏତେ ଟେଷ୍ଟ?
ହଁ।
ତାପରେ ଶ୍ୟାମବାବୁ?
ଭଲ ଲୋକଟି ଥିଲା ନା ତାର।
ମଲା ବେଳେ ତ ତମେ ସମସ୍ତେ କାନ୍ଦୁଥିବ।
ହଁ।
ମଲା ବେଳେ ତ ତମେ କାନ୍ଦୁଥିବ।
ଦେଖନ୍ତୁ, ଦେଖନ୍ତୁ, ଇଏ ଏଠି ଆଟମ ବମ୍ ପକେଇ ଆତଙ୍କବାଦୀ।
ବିଲକୁ ଯିବେ ବିଲ ବାଛିବାକୁ, କଞ୍ଚା ଚାଉଳ ଏତିକି ଖଣ୍ଡେ ନବ କାନିରେ ବାନ୍ଧିକିରି ଗୋଟେ କନାରେ।
କଞ୍ଚା ଚାଉଳ?
ହଁ।
ମାନେ ଯୋଉ ରନ୍ଧା ହେଇନଥିବ?
ନା, ଉଷୁନା କଞ୍ଚା ଚାଉଳ।
ତା କ'ଣ କରିବ ନେଇକି?
ନାଇଁ, କଞ୍ଚା ନେଇ ହିର ତାଟା ପାଣିରେ ପକେଇଦବ। ବିଲ ଭମରେ ତାର ବାଛିବେ।
ବର୍ଷା ଦିନ ଯୋଉ ରୁଆ ରୁଇ ଟାଇମ୍?
ହଁ, ଇଏ ଧାନ ସେତେବେଳେ ରୁଆ ହଉନଥିଲା, ବୁଣା ହଉଥିଲା, ବୁଣା ବିଲ ବଛା ହଉଥିଲା। ସେଇଠୁ ମୁଁ ଯାଇ ଆମ ବିଲ ଘାସ ମୁଁ ବାଛେଇ ଘାସ କାଟେଇ ଆସେ। ଯେମିତି ବେଳା ହେଇ 11ଟା 12ଟା ବେଳେ ମୁଁ ଘରୁ ଉଠିକି ଯାଏ।
11ଟା 12ଟା ବେଳେ ଉଠିକି ଆସ ନା ଘରୁ ଯାଅ?
ଘାସ କାଟିବାକୁ ଯାଏ।
ଓହୋ, ଘରୁ?
ନାଇଁ, ବିଲ, ଆମ ବିଲ ବଛା ତ।
ଓ, ବିଲ ବାଛିକି ଘାସ କାଟିବାକୁ ଯାଅ 12ଟା ବେଳକୁ ନା?
ସେଠୁ ଭମରେ ସେ ଭାଉଜର ବାଛୁଥିବେ। ଚାଉଳ ଭଜା ଚାଉଳକୁ ପକେଇ ଦେଇଥିବେ ପାଣି ଦିହରେ। ବୁଢ଼ା ବୁଢ଼ୀ କଥାବାର୍ତ୍ତା ହେଇକି ବିଲ ବାଛୁଥିବେ। ମୁଁ ଟୁଣିକି ବସି ପକ୍ଷୀ କେମିତି ଦେଇ ଦେଇ ତା ତଳେ ବସି ଏତିକି ଦୁଇଟା ଚାଉଳ ଚୋବେଇ ଦେଇ ସେଇ ବିଲ ପାଣି ଟୋପେ ପିଇ ଦେଇ। ସେତେବେଳେ ଇଏ ବୋତଲ ଫୋତଲ ପାଣି ଯାଉନଥିଲା, ସେଇ ବିଲ ପାଣି ପିଇ ଯାଉଥିଲା।
ସେତେବେଳେ ବିଲ ପାଣି ପିଇ ଦଉଥିଲେ, ରୋଗ କିଛି ହଉନଥିଲା, ଡାଇରିଆ ଫାଇରିଆ?
କିଛି ନାହିଁ।
କିଛି ନାହିଁ ସେତେବେଳେ।
କିଛି ହଉନଥିଲା ଜେଜେ?
କିଛି ନାହିଁ, ପଇସା ନାହିଁ ନା ବାଡ଼ି ନାହିଁ ନା କିଛି ନାହିଁ।
ମାନେ ବିଲ ପାଣି ସେତେବେଳେ ମାନେ ଏତେ ପିଓର ଥିଲା।
ସମସ୍ତେ ପିଅନ୍ତି।
ସେଇଠୁ ଉଠିବେ ସିଏ ତାଙ୍କ ଘାସ କାଟିଲା ବେଳକୁ କହିବେ, ଚାଉଳ କିଏ ଫୁଟେଇଲା? ଭମରା କହିବ, ଆରେ ଅନୁମାନ ବାରସିନିଆ ତାକୁ କହିବ, କିଏ ଖାଇଲା ମୁଁ କେମିତି ଦେଖିବି? ତୁ ତ ବାଛୁଛୁ, ମୁଁ ତ ବାଛୁଛି, ଚାଉଳ କିଏ ଖାଇଲା? କିଏ ବଡ଼ ଭାଇ ଟିକେ ଜାଣିଥିବ, ସେମାନେ ଏଇ ବାଟେ ଗଲା, ଦିଟା ଖାଇକି ଯାଇଛି ଆଉ।
ତମେ ଖାଇ ଦେଇଥିବ କିନ୍ତୁ।
ତମେ ଖାଇ ଦେଇଥାଅ, ସେ କେମିତି ଲାଗେ?
ବତୁରା ଚାଉଳ ଭଲ, ଅଲଣା ଅଲଗା ଭଲ ଲାଗେ।
ବତୁରା ଚାଉଳ
ବତୁରା ଚାଉଳ ଭଲ ଲାଗେ, ଟେଷ୍ଟ ବଢ଼ିଆ ଥାଏ।
ଫୁଲି ଯାଏ ଏକଦମ ସେ।
ଭାତ ବାଗିଆ ଲାଗେ?
ଭଳିଆ ସବୁ ଫୁଟି ମାନେ ଫୁଲି ଯାଇଥିବ।
ଭାତ ପରିକା ପୁରା।
ସେ ଚୋବେଇଲା ବେଳେ ଚୁଡ଼ା ଯେମିତି ଚକଟା ସେମିତି ଲାଗିବ।
ହଁ ହଁ ତାହେଲେ ତମେ ସେଗୁଡ଼ା ଖାଇଛ, ମୁଁ ସେଗୁଡ଼ା ନାଁ ଜାଣିନଥିଲା, ଏଇ ଜାଣୁଛି।
ଏଠୁ ମୁଁ ଘାସ କାଟିକିରି ଆସିଲେ ଏ ଭମରେ ଆସିବ, ଭମରେ କହିବ, ଆରେ ଅନୁମାନ ବାସିନିଆ। ସେ କହିବ, ହରେ ଟୋକା, ତୁ ଏ ବାଟେ ଗଲୁ କ'ଣ ନେଇ, ତୁ କାହିଁ ଚାଉଳ ଖାଇକି ଗଲୁ? ମୁଁ କହିବି, ମୁଁ କି ଚାଉଳ ଦେଖିନି, ମୁଁ ଜାଣିନି।
କୋଉଠି ପକେଇଥିଲୁ? ଏଇ ପାଣିରେ। ମୁଁ ଦେଖିଲି କେମିତି ଲାଗୁଛି ନା ଆଉ କ'ଣ ଖାଇବୁ?
ତାହେଲେ ତମେ ସେ ଏମିତି ସବୁ କର ଆଁ?
ତା ଚାଉଳ କଥା ଖାଇ, ତା ଚାଉଳ ଖାଇ, ଯୋଉଦିନ ଯାଇଥାଏ ସେମିତି ହବ।
ସବୁଦିନ କଣ, ଯୋଉଦିନ ପଡିଗଲା।
ଯୋଉଦିନ ବେଳାରେ ପଡ଼ିଲା।
ଯୋଉଦିନ ବେଳା ପଡ଼ିଲା, ତାଙ୍କ ଆଡ଼େ ଯୋଉଦିନ ବିଲ ବଛା ହେଲା, ତାଙ୍କ ବିଲ ଆଡ଼େ ଯାଇ। ଆଉ ବୁଢ଼ୀ କହିବ, ଟାଣି ଟାଣି କହିବ, ଯାଚିକି ଦବ, ଡାକିବ।
ବର୍ତ୍ତମାନ ଦେଖନ୍ତୁ, ଏପଟେ ଗପ ଚାଲିଛି ଆଉ ଏପଟେ ପାନ ରଖା ହେଇଛି, ଗୁଣ୍ଡି ସରିଯାଇଛି।
କିଏ ତାକୁ?
ତ ପାନ ଖିଆ ଚାଲିଛି, ତା ଭିତରେ ଗପ ବି ଚାଲିଛି।
ତାଙ୍କର କମ୍ପ୍ୟୁଟର।